Detachment, anything you detach yourself, କି ସେଇଟା କୋଉଠୁ ଆସିବ? It's only from ଧ୍ୟାନ only. ଚାହେ ଆପଣଙ୍କର ଏନି ଇମୋସନ୍ସ ଯଦି ଆପଣ ଡିଟାଚ କରିପାରିବେ, ସେଇଟାରୁ ଆପଣଙ୍କର ଯୋଉ ଜିନିଷଟା ଆପଣ ଫିଲ୍ କରିବେ। ମନେକର ଭାବନ୍ତୁ, ସପୋଜ ଆମକୁ ଜଣେ କିଏ ଗାଳି ଦେଲା, ତ ଆମେ କଣ କରୁଛନ୍ତି? ଫଟକିନା ଚପଡ଼ା ମାରୁଛନ୍ତି। ସାଙ୍ଗେ ସାଙ୍ଗେ ଚପଡ଼ା ମାରିସାରିଲା ପରେ ଆଉ ଜଣେ ଲୋକ ସେଇ ଯୋଉ ଫ୍ରଣ୍ଟରେ ଯାହାକୁ ଗାଳି ଦେଇଛି, ସିଏ ଗୋଟେ ଚପଡ଼ା ମାରୁଛି। So we are not understanding ଯେ ଆମକୁ କଣ ଜିନିଷ ହେଲା ଆଉ ସେଇଠୁ ଗୋଟେ ରିଆକ୍ସନ ହେଲା, ରିଆକ୍ସନ ସାଙ୍ଗେ ସାଙ୍ଗେ ଆକ୍ସନ ହେଲା। ଏଇ ଭିତରେ ଆମେ କିଛି ବୁଝିପାରିଲେନି ଯେ କଣ ଆକ୍ସନ ଟା ହେଲା ଏଇ ଭିତରେ। ତ ଯେତେବେଳେ ଆପଣ ଧ୍ୟାନ କରିବେ, ଆପଣ ଗୋଟେ ଗୋଟେ ଜିନିଷରୁ ଡିଟାଚ ଫିଲ୍ କରିବେ ଆଉ ସେ ଡିଟାଚମେଣ୍ଟ ରୁ ଆପଣଙ୍କୁ ଏତେ ଅନୁଭବ ହବ କି କଣଟା ଜିନିଷ ଠିକ ଆଉ କଣଟା ଜିନିଷଟାର ଆପଣ ପ୍ରପରଲି ଆକ୍ସନ ନେଇପାରିବେ। ତ ମୁଁ ସେଇ ଯୋଉ ଧ୍ୟାନ ମାଧ୍ୟମରେ ଯୋଉ ଜିନିଷ ସବୁ ପ୍ରାକ୍ଟିସ କରୁଛି, ମତେ ଫିଲ୍ ହଉଛି ଯେ ଧ୍ୟାନ ଯୋଉ ଜିନିଷଟା ଆପଣ କରିବାର ଅଛି, ସେଇଟାକୁ ଆପଣ ଯଦି ମାନେ ପ୍ରପର ୱେରେ କରିବେ, then you will find the ultimate pleasure and peaceful state.
ତେଣୁ ସମସ୍ତଙ୍କୁ ଆଉ ଅଳ୍ପ ସମୟ ଅଛି। ଧୈର୍ଯ୍ୟର ସହିତ ଯୋଉ ଆପଣ ବର୍ତ୍ତମାନ ଧ୍ୟାନର ଉର୍ଜାକୁ ନେଇଛନ୍ତି, ତାକୁ ସମାହିତ କରିବାକୁ ନିଜକୁ ଟିକେ ସମୟ ଦିଅନ୍ତୁ। ଆଦୌ ତରତର ହୁଅନ୍ତୁ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡକ୍ଟର ଗଣପତି ପଣ୍ଡାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମେ ଆଜିର ଯେଉଁ ଆକର୍ଷଣ, ଆମର ପ୍ରିୟ ଅମୂଲ୍ୟାକୁ ଆମେ ସମ୍ବର୍ଦ୍ଧନା ଦେବା। ତାଙ୍କର ମୁଁ ଆବଶ୍ୟକତା ଅନୁଭବ କରିନଥିଲି ପ୍ରାରମ୍ଭରେ, ସେଥିପାଇଁ sir singer, she is a spiritual seeker since the tender age of 12, a musician who has been conducting sound healing sessions across the country and abroad, along with producing many spiritual songs. She is currently serving as the Chief Operating Officer for PMC Hindi Channel by One Media Network and Vice President Promotions for Pyramid Music Meditation Academy, a PSS initiative. She has been awarded scholarship and the most prestigious one being the Ethno, where she was provided a full paid scholarship to represent India and the Take India Music, where thousands of applications in front of 29 of the countries. She has taught meditation to thousands of people, including many national institutes of visually handicapped, Tagore International School, and so many, so more. So thank you so much, Amulya ji, for coming so far. ଦିଲ୍ଲୀରୁ ଆସି ଆମକୁ ସମୟ ଦେଇଥିବାରୁ। ଆପଣମାନେ ଜାଣିଛନ୍ତି, ଋଷିକେଶରେ ହେବାକୁ ଯାଉଥିବା ଧ୍ୟାନ ମହାକୁମ୍ଭ ପାଇଁ ବର୍ତ୍ତମାନ ପିଏମସି ହିନ୍ଦୀ ତରଫରୁ ତାଙ୍କୁ ବହୁତ କାର୍ଯ୍ୟ ବ୍ୟସ୍ତତା ରହିଛି ଏବଂ ଆଉ ଗୋଟିଏ କାର୍ଯ୍ୟଶାଳା ସୌଭମ ମଧ୍ୟ ବର୍ତ୍ତମାନ ଅଛି। ତେଣୁ ଏ ସମସ୍ତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ମୋର ଅନୁରୋଧ କ୍ରମେ ପ୍ରଥମ ଥର ପାଇଁ ଓଡିଶାକୁ ଆସିଥିବାରୁ ସେଥିପାଇଁ ଆଉ ଗୋଟେ ଧ୍ୟାନଯୋଗ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ଯୋଉ କାର୍ଯ୍ୟକ୍ରମ ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଛି, ତାହାର ବିଷୟବସ୍ତୁ ରହିଛି ସା ବିଦ୍ୟା ଯା ବିମୁକ୍ତୟେ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ଯେ ଯେଉଁ ବିଦ୍ୟା ଆମେ ଗ୍ରହଣ କରୁଛୁ, ତାହା ସାକ୍ଷରତା ମଧ୍ୟରେ ସୀମିତ ରହିଛି, ତାହା ପ୍ରଜ୍ଞାଦୀପ୍ତ ହେବା ନୁହେଁ। ତାହା ନିଜକୁ ପ୍ରକୃତରେ ଆମକୁ ନିର୍ଭର କରିପାରିଛି କି, ସେ ଆଜି ସବୁଠୁ ବଡ ପ୍ରଶ୍ନ। ସମସ୍ତ ପ୍ରକାର ଭୟ, ଏଭଳି କି ମୃତ୍ୟୁର ଭୟ, ସମସ୍ତେ ଆଜି ଶାରୀରିକ, ମାନସିକ ଏବଂ ଭାବନାତ୍ମକ ସ୍ତରରେ ବନ୍ଧନରେ ବାନ୍ଧି ହୋଇ ପଡିଛନ୍ତି ଏବଂ କୋଉଠି ନା କୋଉଠି ନିଜର ଆତ୍ମସ୍ଥିତିକୁ ହରାଇ ବସିଛନ୍ତି। ସେଇଥିପାଇଁ ସମସ୍ତ ଠିକ ଭାବରେ କହିବାକୁ ଗଲେ ସେମାନେ ମୁକ୍ତ ଭାବରେ ବଞ୍ଚୁନାହାନ୍ତି। ତେଣୁ ପ୍ରକୃତ ବିଦ୍ୟା ଯାହା ମୁକ୍ତି ପ୍ରଦାନ କରେ ବୋଲି ଯାହା ଶାସ୍ତ୍ର ଅନୁମୋଦିତ ହେଇଛି, ତାହା ହେଉଛି ଆତ୍ମଶିକ୍ଷା ଲାଭ କରିବା ବା ଆତ୍ମଜ୍ଞାନ ଲାଭ କରିବା। ଏବଂ ସେ ଆତ୍ମଜ୍ଞାନ ଲାଭ କରିବାର ଯଦି କିଛି ବିଧି ରହିଛି, ତେବେ ତାର ସୂତ୍ରଟି ହେଉଛି ଧ୍ୟାନ। କାରଣ ଧ୍ୟାନ ମାଧ୍ୟମରେ ଆମେ ସ୍ୱସ୍ଥିତି ସହିତ ଆମେ କନେକ୍ଟ ହେଇପାରୁ। ସେଇ ଯୋଉ source is our ultimate resource. ତେଣୁ ସେଇ ସୋର୍ସ ସାଙ୍ଗରେ, ସେ ବ୍ରହ୍ମ ସହିତ ଯେତେବେଳେ ଆମେ ଏକ ହଉ, ସେତେବେଳେ ନିଜର ପରିଚୟ ଅତି ସୁନ୍ଦର ଭାବରେ ଆମେ ଜାଣୁ ଏବଂ ପରମ ଆନନ୍ଦ ସ୍ଥିତିରେ ପ୍ରତି ମୁହୂର୍ତ୍ତକୁ ବଞ୍ଚି ପାରିବାର ଏକ ସରଳ ଉପାୟ ଆମ ପାଖରେ ଆସିଯାଏ। ତାହା ହିଁ ଆଜିର ବିଷୟବସ୍ତୁ ଥିଲା ଏବଂ ଏହା ଏକ ସ୍ପିରିଚୁଆଲ ଏକାଡେମିକ କନକ୍ଲେଭ ଆମେ କହିବୁ, ଯେଉଁଠାରେ ଅଧିକାଂଶ ଆମର ଅତିଥିଗଣ ମୁଖ୍ୟତଃ ଏକାଡେମିସିଆନ ଅଛନ୍ତି। ଆଜିର ମୁଖ୍ୟ ଗେଷ୍ଟ ଅଫ ଅନର ଥିଲେ ଆମର କୁଳପତି, Vice Chancellor, Odisha University of Technology and Researcher ଏବଂ ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ଡକ୍ଟର ଗଣପତି ପଣ୍ଡା। ସେ ମଧ୍ୟ ଆମର ଧ୍ୟାନର meditation, what is the science behind meditation, ତା ଉପରେ ଆଲୋକପାତ କରିଥିଲେ। ଆମର ଶ୍ରୀଯୁକ୍ତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗୋଣ୍ଡ, ସେ ଆମର ମୁଖ୍ୟ ଅତିଥି ଥିଲେ। ମାତ୍ର ତାଙ୍କର ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, କୌଣସି ର୍ୟାଲିରେ ସେ ବ୍ୟସ୍ତ ଥିଲେ, ସେଥିପାଇଁ ନ ଆସିପାରି ସେ ତାଙ୍କର ଭିଡିଓ ମାଧ୍ୟମରେ ଆମ ପାଖକୁ ବାର୍ତ୍ତା ପଠାଇଥିଲେ। ଏବଂ ତା ସହିତ ଆମର ମାନସିକ ବିଶେଷଜ୍ଞ ଡକ୍ଟର ଲଗ୍ନଜିତ ଦାସ ଏବଂ ପ୍ରତାପ ସାହୁ, ଡିନ୍ ସୋଆର, ସେ ମଧ୍ୟ ଆସିଥିଲେ। ତ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଶିଷ୍ଟ ବୁଦ୍ଧିଜୀବୀ ମାନେ ମୁଁ କହିବି ଆସିଥିଲେ, ଯୋଉମାନେ କିଭଳି ଧ୍ୟାନ ମାଧ୍ୟମରେ ଗୋଟିଏ ଛାତ୍ର ସମାଜ ପାଇଁ ଆଜି ଏକ ଅପରିହାର୍ଯ୍ୟ ଧ୍ୟାନ ଏବଂ ଧ୍ୟାନ ମାଧ୍ୟମରେ ପ୍ରକୃତ ଆତ୍ମଶିକ୍ଷା ଜଣେ ଲାଭ କରିପାରିବ, ସେ ଉପରେ ହିଁ ଆଜିର ଚର୍ଚ୍ଚା ହୋଇଥିଲା। ଆମର ଧ୍ୟାନଯୋଗ ଟ୍ରଷ୍ଟର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଆମର ସର୍ବମୋଟ 7 ଜଣ ଟ୍ରଷ୍ଟି ଅଛନ୍ତି। ତା ଭିତରୁ ଅନ୍ୟମାନେ ସବୁ ଟ୍ରଷ୍ଟି ଅଛନ୍ତି ଏବଂ ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। କିନ୍ତୁ ଆମର ଯୋଉ ଫଲୋ କରୁଛୁ ଆମେ, ମୁଁ କହିବି ଆମେ ଏଠାରେ କେହି ଗୁରୁ ଶିଷ୍ୟର ପରମ୍ପରା ନାହିଁ। ଏଠି ସମସ୍ତଙ୍କୁ ମାଷ୍ଟର ବୋଲି କୁହାଯାଏ। ଏଟା ପିରାମିଡ ସ୍ପିରିଚୁଆଲ ସୋସାଇଟି ମୁଭମେଣ୍ଟକୁ ଆଗକୁ ନେବା ପାଇଁ ଆର ମୂଳ ଲକ୍ଷ୍ୟ ରହିଛି। ସାଧାରଣ ଆନାପାନସତି ଧ୍ୟାନକୁ ଆମେ ପ୍ରଚାର ପ୍ରସାର କରୁ ଏବଂ ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ କିଭଳି ଆମେ ଧ୍ୟାନର ଜ୍ଞାନକୁ ସରଳ ଭାବରେ, ସହଜ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆମେ ଗୋଟେ ଧ୍ୟାନଯୋଗ ପତ୍ରିକା ମଧ୍ୟ, ଦ୍ୱିମାସିକ ପତ୍ରିକା ଆମେ ଉନ୍ମୋଚନ କରୁ। ଆଜି ହେଇଥିଲା ଉନ୍ମୋଚନ। ତ ତା ମାଧ୍ୟମରେ ମଧ୍ୟ ଆମେ ସରଳ ଭାବରେ, ଧ୍ୟାନ ଅତ୍ୟନ୍ତ ସରଳ। ଧ୍ୟାନ, ଲୋକ ଭାବନ୍ତି ଧ୍ୟାନ ବହୁତ ଜଟିଳ, ଯାହା କେବଳ ଋଷି ମୁନି ଋଷି ମାନେ କରିପାରିବେ। କିନ୍ତୁ ଗୋଟେ ସାଧାରଣ ଜୀବନ ଯାପନ କରୁଥିବା ବ୍ୟକ୍ତି ସଂସାରରେ ରହି ମଧ୍ୟ ଧ୍ୟାନ ଦ୍ଵାରା ନିଜର ଉନ୍ନତି କରିପାରିବ, ସେଇ ତାରି ହିଁ ବାର୍ତ୍ତା ଆମେ ଦେବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅତି ସ୍ୱାଭାବିକ ସାଧାରଣ ଜୀବନ ଯାପନ ଆମେ କରୁଛୁ, ଯିଏ ବି କରୁଛନ୍ତି ସେ ସମସ୍ତେ କରିପାରିବେ। ଆମର ଯେ ଆଜିର ଆଉ ଗୋଟେ ବିଶେଷ ଆକର୍ଷଣ ଥିଲା କବୀରର ଦୋହାରେ ଲାଇଭ ମ୍ୟୁଜିକ ମେଡିଟେସନ। ତ କବୀରର ଦୋହା ଆମେ ଯାହା ଶୁଣିଛୁ ଯେ କବୀରଙ୍କର ଯୋଉ ଦର୍ଶନ ରହିଛି, ତାହାକୁ ଆଧ୍ୟାତ୍ମିକତାରେ ଆମକୁ କେବଳ ଶୁଣିବାର ନାହିଁ, ଗାଇବାର ନାହିଁ, ପୂଜିବାର ନାହିଁ, ତାକୁ କିଭଳି ନିଜ ଜୀବନରେ ଉତାରିବାର ଅଛି ଏବଂ ସେ ଉପରେ ଆଲୋକପାତ କରିଥିଲେ ବିଶିଷ୍ଟ କବି ଅଭିପ୍ସା ଦାସ ଏବଂ ତାକୁ ଗାନ କରିଥିଲେ ଯେଉଁ ଲାଇଭ ମ୍ୟୁଜିକ ମେଡିଟେସନରେ ଆମର ସମସ୍ତ ଉପସ୍ଥିତ ସଭାବୃନ୍ଦ ମାନେ ଧ୍ୟାନସ୍ଥ ହୋଇଥିଲେ, ସେ ହେଉଛନ୍ତି ଦିଲ୍ଲୀରୁ ଆସିଥିବା ଅମୂଲ୍ୟା ଶାସ୍ତ୍ରୀ। ବିଦୁଷୀ ଅମୂଲ୍ୟା ଶାସ୍ତ୍ରୀ ଜଣେ କେବଳ ସୁଗାୟିକା ନୁହନ୍ତି, ସେ ହେଉଛନ୍ତି ଆମର ଯେଉଁ ଆଧ୍ୟାତ୍ମିକ ସାଟେଲାଇଟ ଚ୍ୟାନେଲ ଅଛି PMC Hindi, Pyramid Spirit PM Pyramid Meditation Channel, ତାର ସେ ହେଉଛନ୍ତି ଚିଫ ଅପରେଟିଂ ଅଫିସର। ତ ଆମର ଏଇ ପିଏମସି ହିନ୍ଦୀ ର ଆମର ପ୍ରାୟ 3 କୋଟି ଆମର ଏବେ ପର୍ଯ୍ୟନ୍ତ ଆମର ଦର୍ଶକ ବନ୍ଧୁ ମାନେ ଆମର ଅଛନ୍ତି ଏବଂ ଆଗାମୀ ଦିନରେ ଆମର ଏହା ଗୋଟେ ଲକ୍ଷ୍ୟ ଯେ କିଭଳି ଘରେ ଘରେ ସତ୍ୟର ଦର୍ଶନ ଆମେ ପହଞ୍ଚେଇବୁ ସାଟେଲାଇଟ ଚ୍ୟାନେଲ ମାଧ୍ୟମରେ ଏବଂ ସେ ସତ୍ୟ ହେଉଛି ପରମ ସତ୍ୟ ଯେ ଆମେ ହେଉଛୁ ସ୍ୱୟଂ ବ୍ରହ୍ମ।